ବିବାଦ ପରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବଦଳି। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ଓଏସଡି ଭାବରେ ନିଯୁକ୍ତି। କାଲି ସିବିଆଇ ପାଖରେ ହୋଇପାରନ୍ତି ହାଜର। ସିବିଆଇରେ ହାଜର ହେଲେ ବି ବି ଆଣ୍ଡ ଆର୍ କମ୍ପାନୀର ଜିଏମ୍। ବାବୁଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ସ୍ୱତନ୍ତ୍ର ଟିମ୍। ଏକକ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ଲୋକସଭାରେ ଆଗତ ହେଲା ଏକକ ନିର୍ବାଚନ ବିଲ୍। ବିରୋଧୀଙ୍କ ବିରୋଧ ପରେ ହେଲା ଭୋଟିଂ। ସପକ୍ଷରେ ଅଧିକ ଭୋଟ ପଡ଼ିବା ପରେ ଜେପିସିକୁ ପ୍ରସ୍ତାବିତ ବିଲ୍କୁ ତର୍ଜମା ପାଇଁ ପଠାଇଲେ ସରକାର। ବିଜେଡିକୁ ଘାରିଛି ଦଳ ସୁରକ୍ଷା ଚିନ୍ତା। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ସାଂସଦ ରଖିଲେ ସ୍ପଷ୍ଟୀକରଣ। କହିଲେ, ଶେଷ ଯାଏଁ ନବୀନଙ୍କ ସହ ଅଛୁ। ରାଜନୀତିକ ମହଲରେ ଚର୍ଚ୍ଚା, ଏକତା ନା ଚାପ? ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇରେ ହାଜର ହେଲେ ବି ଆଣ୍ଡ ଆର୍ କମ୍ପାନୀର ଜିଏମ୍। ବାବୁଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ସ୍ୱତନ୍ତ୍ର ଟିମ୍। ବିଷ୍ଣୁଙ୍କୁ କାହିଁକି ଭେଟିଥିଲେ ଏବଂ ଅନ୍ୟ ଦୁଇ ଆଇଏଏସ୍ କିଏ ଜାଣିବାକୁ ଉଦ୍ୟମ। ବିକେ ସିଂ ହାଜର ପରେ ଅଫିସରଙ୍କ ଛାତି ଧଡ଼ଧଡ଼। ଶ୍ରୀମନ୍ଦିରରେ ଏକା ସାଙ୍ଗରେ ଚାଲିଲା ରତ୍ନଭଣ୍ଡାର ମରାମତି ଏବଂ ମହାପ୍ରଭୁଙ୍କ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ହେଲା ଭିତର ଭଣ୍ଡାର ମରାମତି କାମ। ବାହାର କାଠରୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଆଇନ ମନ୍ତ୍ରୀ କହିଲେ, 3 ମାସ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ। ପୋଲାଭରମ ପ୍ରକଳ୍ପକୁ ନେଇ ଅଡୁଆ ଛିଡୁନି, ବଢୁଛି। ଚନ୍ଦ୍ରବାବୁ ନାଇଡୁ ପ୍ରକଳ୍ପ ବୁଲି ଦେଖିବା ପରେ ଆରମ୍ଭ ହେଲା ଜୋରସୋରରେ କାମ। ବିରୋଧର ପ୍ରଭାବ ନାହିଁ। ଆନ୍ଦୋଳନ, ଦାବି, ଗର୍ଜନ ତର୍ଜନରେ ଅଟକି ଯାଇଛି ଓଡ଼ିଶା। ଶିମିଳିପାଳ ବାଘ ଯୋଜନାକୁ ଝଟକା। ଝାଡ଼ଖଣ୍ଡ ପଳାଇଥିଲା ଜିନ୍ନତ, ଏବେ କୁଲଡିହାରେ ପହଞ୍ଚିଲାଣି ଯମୁନା। ଫେରେଇ ଆଣିବାର ବାଟ ଦିଶୁନି। ବନ ବିଭାଗର ବଢ଼ିଲାଣି ମୁଣ୍ଡବ୍ୟଥା।